ବିଜେଡ଼ି ଏଭଳି ଜଘନ୍ୟ ଘଟଣାର ନିନ୍ଦାବାଦ କରୁଛି ଆଉ ପ୍ରତିବାଦ କରିବାକୁ ନିଷ୍ପତ୍ତି କରିଛି। ଅଭିଯୁକ୍ତ ପୁଲିସ ଅଧିକାରୀଙ୍କ ନିଲମ୍ବନ, ଏ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ଏବଂ ପୀଡ଼ିତାଙ୍କ ପରିବାରକୁ ଅନୁକମ୍ପାମୂଳକ ସାହାଯ୍ୟ। ଏବଂ ଆମେ ଚେତାବନୀ ଦେଇଛୁ, ଯଦି ଆମର ଦାବି ପ୍ରତି ସରକାର ଅଣଦେଖା କରନ୍ତି, ଉଦାସୀନ ରୁହନ୍ତି ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ଟାଳଟୁଳ ନୀତି ନିଷ୍ପତ୍ତି କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଆଉ ଅତୀତର ଘଟଣା ପାଇଁ ନିଶ୍ଚିତ ଭାବରେ ଶିକ୍ଷା ମିଳିଛି, ଏକଥା ଭୁଲିଯିବା ଉଚିତ ନୁହେଁ। ସେତେବେଳେ ଆପଣ ନବୀନଙ୍କୁ ବର୍ତ୍ତମାନ ଯାଇ ପଚାରି ପାରନ୍ତି। ବିଜେଡ଼ି ଏଥିରେ ଦୁଃଖ ପ୍ରକାଶ କରୁଛି, ବିଜେଡ଼ି ଏଥିରେ ଉଦ୍ବେଗ ପ୍ରକାଶ କରୁଛି, ବିଜେଡ଼ି ଏଭଳି ଜଘନ୍ୟ ଘଟଣାର ନିନ୍ଦାବାଦ କରୁଛି ଆଉ ପ୍ରତିବାଦ କରିବାକୁ ନିଷ୍ପତ୍ତି କରିଛି। ଗତକାଲି ଆମେ ସମସ୍ତେ ତାଙ୍କ ପରିବାରକୁ ଯାଇଥିଲୁ। ମୁଁ ଯାଇଥିଲି, ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ଯାଇଥିଲେ, ପୂର୍ବତନ ବିଧାୟକ ତଥା ବିଜେଡ଼ି ନେତା ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ଯାଇଥିଲେ। ଆମେ ଯାଇଛୁ, ସମବେଦନା ଜଣାଇଛୁ ଏବଂ ଆଜି ପ୍ରତିବାଦ କରିବା ପାଇଁ ଆମେ ଆଜି ଦାବିପତ୍ର ଦେଇଛୁ। ଏବଂ ଏ ଦାବିପତ୍ରରେ ତିନୋଟି କଥା କୁହାଯାଇଛି। ଅଭିଯୁକ୍ତ ପୁଲିସ ଅଧିକାରୀଙ୍କ ନିଲମ୍ବନ, ଏ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ଏବଂ ପୀଡ଼ିତାଙ୍କ ପରିବାରକୁ ଅନୁକମ୍ପାମୂଳକ ସାହାଯ୍ୟ। ଏବଂ ଆମେ ଚେତାବନୀ ଦେଇଛୁ, ଯଦି ଆମର ଦାବି ପ୍ରତି ସରକାର ଅଣଦେଖା କରନ୍ତି, ଉଦାସୀନ ରୁହନ୍ତି ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ଟାଳଟୁଳ ନୀତି ନିଷ୍ପତ୍ତି କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ ପୀଡ଼ିତାକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ। ଗୋଟିଏ ମାସରେ ତିନୋଟି ଘଟଣା, ୟାଠାରୁ ଦୁଃଖଦାୟକ ଘଟଣା କ'ଣ ଥାଇପାରେ? ଆମେ ଶିକ୍ଷା କରିବା ନାହିଁ? ଆମେ ନାରୀ ସୁରକ୍ଷାର ଧ୍ୱନି ଦେବା, ଅଥଚ ନାରୀ ସୁରକ୍ଷା ଯେତେବେଳେ ବର୍ତ୍ତମାନ ଭୁଲୁଣ୍ଠିତ ହୋଇଛି, ସେତେବେଳେ ଆମେ ପଦକ୍ଷେପ ନେବା ନାହିଁ? ଇଏ କ'ଣ ଦାୟିତ୍ୱ ନୁହେଁ? ଆଇନର ଶାସନ ଅଛି। ଯଦି ଆଇନର ଶାସନ ଥାନ୍ତା, ତାହେଲେ ଏ ଦୁର୍ଘଟଣା ଘଟିନଥାନ୍ତା। ଆମେ ଦାବି କରୁ, ବିଜେଡ଼ି ଦାବି କରେ, ନବୀନ ବାବୁ ଦେବା ଦାବି କରନ୍ତି, ଆଇନର ଶାସନ, ରୁଲ୍ ଅଫ୍ ଲ, ଆଇନ ତା ବାଟରେ ଯାଉ। କାହିଁକି ହେଇପାରିନଥିଲା, ଆପଣ ସେ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ବାଧ୍ୟ ନୁହେଁ। ମୁଁ କହୁଛି ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଆପଣ ଅତୀତକୁ କାହିଁ ଯାଉଛନ୍ତି? ବର୍ତ୍ତମାନକୁ ଦେଖନ୍ତୁ। ଆଉ ଅତୀତର ଘଟଣା ପାଇଁ ନିଶ୍ଚିତ ଭାବରେ ଶିକ୍ଷା ମିଳିଛି, ଏକଥା ଭୁଲିଯିବା ଉଚିତ ନୁହେଁ। ସେତେବେଳେ ଆପଣ ନବୀନଙ୍କୁ ବର୍ତ୍ତମାନ ଯାଇ ପଚାରି ପାରନ୍ତି। ଆପଣ ଉଦ୍ଦେଶ୍ୟ କ'ଣ? ଆପଣ କେଉଁ ଉଦ୍ଦେଶ୍ୟରେ ଟିକେ ଆସିଛନ୍ତି? ଦଳର ସୁରକ୍ଷା ନା ନାରୀ ସମ୍ମାନର ସୁରକ୍ଷା? ଚାଲନ୍ତୁ।
ଏସ୍ପି ତ ତାର ତଦନ୍ତ କରିଛନ୍ତି ଏବଂ ଇନଭେଷ୍ଟିଗେସନ୍ ଜାରି ଅଛି।
ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ ଖବର ଦିଆଯାଇଛି 24 ଘଣ୍ଟା?
ସେଟା ଏସ୍ପି ଯେହେତୁ ତଦନ୍ତ କରୁଛନ୍ତି, ସେଟା ଏସ୍ପି ତାଙ୍କର ଇଏ କରିବେ, ଫାଇଣ୍ଡିଙ୍ଗସଟା ଦେବେ ଗଭର୍ଣ୍ଣମେଣ୍ଟ।
ବିଜେଡି ଟିମ୍ ଆପଣଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ, କ'ଣ ଦାବି ତାଙ୍କର?
ତାଙ୍କର ଦାବିରେ ତିନିଟା ପଏଣ୍ଟ କହୁଛନ୍ତି। ଗୋଟେ ହେଲା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉ, ପୋଲିସର ଯେଉଁ ଆଇଆଇସି ଉପରେ ଯେଉଁ ଆକ୍ଷେପ ଅଛି ତା ଉପରେ ଆକ୍ସନ୍ ନିଆଯାଉ ଏବଂ ସରକାରଙ୍କୁ କିଛି ଅନୁଦାନ ଦିଆଯାଉ। ଏଟାକୁ ଆମେ ସରକାରଙ୍କ ପାଖକୁ ପ୍ରେରଣ କରିବାକୁ ଯାଉଛୁ। ଏବେ ଦେଇକି ଯାଇଛନ୍ତି।
ସମ୍ବେଦନଶୀଳ ପ୍ରସଙ୍ଗ, ଆପଣ କିଛି ନିର୍ଦ୍ଦେଶ ଦେବେ ଯେ କେମିତି କାର୍ଯ୍ୟାନୁଷ୍ଠାନ ହଉ, ଗୋଟେ ନ୍ୟାୟ ପାଉଛନ୍ତି?
ଆମେ ରିପୋର୍ଟଟା ସହ ଆମେ ଦେବୁ, ସରକାରଙ୍କୁ ଦେବୁ।